ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବାକୁ ଯାଉଥିବା ଦିବ୍ୟାଙ୍ଗ ମୃତ୍ୟୁଞ୍ଜୟଙ୍କ ପ୍ରତି ପୋଲିସର ନିର୍ଯାତନାକୁ ନିନ୍ଦା। କାର୍ଯ୍ୟାନୁଷ୍ଠାନ ଦାବିରେ ଓଡ଼ିଶା ଦିବ୍ୟାଙ୍ଗ ସୁରକ୍ଷା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ବାଲେଶ୍ୱର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗକୁ ଯିବା ପାଇଁ ଉଦ୍ୟମ କରୁଥିବା ଭିନ୍ନକ୍ଷମଙ୍କ ପ୍ରତି ପୋଲିସର ନିର୍ଯାତନା ଓ ଆକ୍ରମଣକୁ ତୀବ୍ର ନିନ୍ଦା କରିଛି ଓଡ଼ିଶା ଦିବ୍ୟାଙ୍ଗ ସୁରକ୍ଷା ସଂଘ। ପୋଲିସର ଅମାନବୀୟ କାର୍ଯ୍ୟଧାରା ବିରୋଧରେ ସଂଘ ପକ୍ଷରୁ ପ୍ରତ୍ୟେକ ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ, ଧାରଣା ଓ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କେଶବ ରାଉଳ ଓ ସମ୍ପାଦିକା ଝୁନୁଲତା ଦାସଙ୍କ ନେତୃତ୍ୱରେ ଦିବ୍ୟାଙ୍ଗ ସଭ୍ୟସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସଂଘର କର୍ମକର୍ତ୍ତାଙ୍କ ଅଭିଯୋଗ ଅନୁସାରେ ସୁରକ୍ଷା ପରିବର୍ତ୍ତେ ଦିବ୍ୟାଙ୍ଗ ମୃତ୍ୟୁଞ୍ଜୟକୁ ପ୍ରଶାସନ ପକ୍ଷରୁ ବାରମ୍ବାର ଉପେକ୍ଷା କରାଯିବାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଜଣାଇବାକୁ ଗତ 22 ତାରିଖରେ ତାଙ୍କ ଗାଡ଼ି ଆଗକୁ ଯିବା ପାଇଁ ଚେଷ୍ଟା କରିଥିଲେ। ଏକ ନିବେଦନ ପତ୍ର ଦେଇ ଓଡ଼ିଶାର 24 ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନ୍ୟାୟ ପାଇଁ ଗୁହାରି କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ମାତ୍ର ପୋଲିସ ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ଅଟକାଇବା ସହ ମାଡ଼ ମାରିବା ଓ ବିକଳାଙ୍ଗ ତଥା ଅନ୍ୟାନ୍ୟ ଅଶ୍ଳୀଳ ଭାଷା କହି ଗାଳିଗୁଲଜ କରିବା କେଉଁ ସ୍ୱଚ୍ଛ ସରକାରର ନିଦର୍ଶନ ବୋଲି ଦିବ୍ୟାଙ୍ଗ ସୁରକ୍ଷା ସଂଘର କର୍ମକର୍ତ୍ତାମାନେ ପ୍ରଶ୍ନ କରିଛନ୍ତି।
ମୃତ୍ୟୁଞ୍ଜୟ ନାଁରେ ଯେଉଁ କେସ୍ ହେଇଛି, ସେ କେସ୍କୁ ଉଠେଇବା ପାଇଁ, ପ୍ଲସ୍ ହେଉଛି ତା ନାଁରେ ଯେଉଁ କେସ୍, ଯେଉଁ ଚାରୋଟି ଦଫା ଲାଗିଛି, ସେ ଦଫା ତା ନାଁରେ ଉଠେଇ ପୁରା କେସ୍ ଉଠେଇବା ପାଇଁ। ଦ୍ୱିତୀୟରେ ତାକୁ ଯେଉଁ ସିଏ ତାର ନିଜର ଦୁଃଖ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗରେ ଯାଇକି ଗାଡ଼ିର ଦେଖେଇବା ପାଇଁ ନା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଯାଇଥିଲା ମୁଖ୍ୟମନ୍ତ୍ରୀ ତାଙ୍କ ଦୁଃଖ ଜଣାଇବା ପାଇଁ। କିନ୍ତୁ ଦୁଃଖର ବିଷୟ, ଆମର ଆଇନ ଶୃଙ୍ଖଳାରେ ଥିବା ପୋଲିସ ଅଫିସରମାନେ ତାଙ୍କୁ ମାଡ଼ ମାରି ଶଳା ଛୋଟା କେମ୍ପା କହି ତାକୁ ନେଇକି ଜେଲରେ ଭର୍ତ୍ତି କରିଛନ୍ତି। ଅନ୍ୟ ପଞ୍ଚାୟତ ସ୍ତରରେ ସିଏ ଜଣେଇଛି, ତାର ଦୁଃଖ ଜଣେଇଛି, ଡିଷ୍ଟ୍ରିକ୍ଟ ଲେବୁଲରେ ତାର ଦୁଃଖ ଜଣେଇଛି, ବ୍ଲକ ଲେବୁଲରେ ଦୁଃଖ ଜଣେଇଛି ଏବଂ ରାଜ୍ୟ ଲେବୁଲରେ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସରେ ପକେଇଛି। ତାର ଦୁଃଖ କେହି ଶୁଣିନାହାନ୍ତି। ତେଣୁ ବାଧ୍ୟ ହେଇକି ସେ ଯାଇଛି ତାର ଦୁଃଖ ଜଣେଇବା ପାଇଁ ମୁଖ୍ୟମନ୍ତ୍ରୀ। ଯେହେତୁ ଜାଣିଛି ବାଲେଶ୍ୱରକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ସେଠି ମୁଖ୍ୟମନ୍ତ୍ରୀକୁ ଦେବା ପାଇଁ ତାର ଅଭିଯୋଗଟି ଶୁଣି ଦେବା ପାଇଁ କାଗଜଟି ସେ ନେଇକି ଯାଇଥିଲା। ଅଲ୍ 30ଟା ଜିଲ୍ଲାରେ ଆଜି ହେଉଛି ଆମର ଓଡ଼ିଶା ଦିବ୍ୟାଙ୍ଗ ସୁରକ୍ଷା ସଂଘ ତରଫରୁ ଦାବିପତ୍ର କଲେକ୍ଟରଙ୍କ ଜରିଆରେ ରାଜ୍ୟପାଳଙ୍କୁ ନା ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ। ମୃତ୍ୟୁଞ୍ଜୟକୁ ଚାକିରି ତା ନାଁରେ ଯେଉଁ କେସ୍ ହେଇଛି, ସେ କେସ୍ ସବୁ ୱିଡ୍ର କରାଯିବ, ତା ନାଁରେ କେସ୍ କିଛି ରହିବ ନାହିଁ। ଦ୍ୱିତୀୟରେ ତାର ଯେଉଁ ତାକୁ ଯେଉଁ ଶଳା ଛୋଟା କେମ୍ପା କହି ଗାଳିଗୁଲଜ କରି ମାଡ଼ ମାରିଛନ୍ତି, ସେଥିପାଇଁ ଯେଉଁ 4 ଜଣ ଅଫିସର ସେଠାରେ ଅଛନ୍ତି ପୋଲିସ କର୍ମଚାରୀ, ତାଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ଉପଯୁକ୍ତ ତଦନ୍ତ କରି ତାଙ୍କୁ ଶାସ୍ତି ଦେବା ପାଇଁ ଆମର ମୁଖ୍ୟ ହୋଇବ। ଏଇଟା ଠିକ୍ ହେଇନି। ଏଥିପାଇଁ ଆଗାମୀ ଦିନରେ ଆମେ ଧାରଣାରେ ବସିବୁ, ଗଣଧାରଣା। ଏଇଟା ହେଲା ଗଣଧାରଣା, ତାପରେ ଅନଶନରେ ଆମେ ଅନଶନ କରିବୁ, ରାଜରାସ୍ତାରେ ଅନଶନ କରିବୁ।
ଅମାନବିକତାର ସୀମା ଟପିଯାଇ ଜଣେ ଦିବ୍ୟାଙ୍ଗଙ୍କୁ ସର୍ବସମ୍ମୁଖରେ ନିର୍ଯାତନା ଦେବା ସାଙ୍ଗକୁ ଅଶ୍ଳୀଳ ଭାଷାରେ ଗାଳି ଦେଇ ମାଡ଼ ମାରିଥିବା ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ଉଚିତ ପଦକ୍ଷେପ ନ ନେଲେ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
4 ଦିନ ତଳେ ମୃତ୍ୟୁଞ୍ଜୟ ଉପାଧ୍ୟାୟ ଭାଇଙ୍କୁ, ଯେଉଁ ଆମର ଡିଜାବୁଲ ଭାଇ ଜଣଙ୍କୁ, ତାଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ କରିବା ପାଇଁ ଯାଇଥିଲେ, ତାଙ୍କୁ ଯେଉଁ ମାନେ ମରାଧରା କରି ତାଙ୍କୁ ଗିରଫ କରାଗଲା। ତେଣୁ ଆମର ଆଜିର ଦାବି ଅଛି, ଏ ମୁଖ୍ୟମନ୍ତ୍ରୀ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଲୋକ ଲଗେଇକି ଯେଉଁ ଦିବ୍ୟାଙ୍ଗ ଭାଇ ଉପରେ ଯେଉଁ ଦଫା ଲଗେଇକି ତାଙ୍କୁ ଆରେଷ୍ଟ କରାଇଛନ୍ତି, ସର୍ବପ୍ରଥମେ ସେ ଦଫାକୁ ବନ୍ଦ କରାଯାଉ। ଏବଂ ଭିନ୍ନକ୍ଷମ ହୋଇ ଯଦି ବଞ୍ଚିବାର କିଛି ଅଧିକାର ନାହିଁ ସମାଜର, ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ସ୍ୱତନ୍ତ୍ର ଫଳକ ମାଧ୍ୟମରେ ହଉ କିମ୍ବା କୌଣସି ସୂଚନା ମାଧ୍ୟମରେ ଆମକୁ ଜଣାନ୍ତୁ, ଆମେ ଭିନ୍ନକ୍ଷମମାନଙ୍କର କୌଣସି ଅଧିକାର ନାହିଁ ବଞ୍ଚିବା ପାଇଁ। ବାକି ରହିଲା, ଯଦି ଏଇ ଯେଉଁ ମୃତ୍ୟୁଞ୍ଜୟ ଭାଇଙ୍କ ଉପରେ ଆଜି ଯେଉଁ ମାଡ଼ ହେଲା, ଆମର ସର୍ବପ୍ରଥମ ଦାବି ହେଉଛି ଏଇ ଯେଉଁ ଭାଇ 4 ଜଣ ଆମର ପୋଲିସ ଭାଇ ଯେଉଁ ହଇରାଣ କରି ତାକୁ ଛୋଟା କେମ୍ପା ବୋଲି କହିଛନ୍ତି, ସେମାନଙ୍କୁ ଗିରଫ କରାଯାଉ, ପ୍ଲସ ତାଙ୍କୁ ଚାକିରିରୁ ଛଟେଇ କରାଯାଉ। ଏବଂ ବାରମ୍ବାର ଅଭିଯୋଗ କଲା ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ପଞ୍ଚାୟତ ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଦାବି ଜଣାଇଥିଲେ। ତାପରେ ସେ ଯାଇ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ସେ ବହୁ ଖୁସିରେ ସହକାରେ ଆସିକି ତାଙ୍କର ଦାବି ଜଣାଇବା ପାଇଁ ଦାବି ଦେବା ଭିତରେ କୌଣସି ପ୍ରଶାସନ କୌଣସି ପ୍ରକାର କିଛି ତାଙ୍କ କଥା ବୁଝି ନ ବୁଝି ତାଙ୍କୁ ଓଲଟି ମାଡ଼ ମାରି ତାଙ୍କୁ ଗିରଫ କରିଛନ୍ତି। ତେଣୁ ଆମର ଆଜି ଦାବି ଅଛି, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଉଛୁ। ଯଦି ଆମ କଥା ଆଗାମୀ ଦିନରେ ବୁଝା ନଯାଏ, ତାହେଲେ ଓଡ଼ିଶା ଦିବ୍ୟାଙ୍ଗ ସୁରକ୍ଷା ସଂଘ ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଦରକାର ପଡ଼ିଲେ ରାଜରାସ୍ତାରେ ସବୁ ଭିନ୍ନକ୍ଷମଙ୍କୁ ଆଣିକି ରାସ୍ତାରେ ଗଡ଼େଇ ଦେବୁ। ତାପରେ ଆମେ ଦରକାର ପଡ଼ିବ କିରାସିନ ଢାଳି ଆମେ ରାଜରାସ୍ତାରେ ପୋଡ଼ି ହେଇ ମରିବୁ। ଆପଣମାନଙ୍କ କଥାରେ ଯଦି ବ୍ୟାରିକେଡ ଭାଙ୍ଗିଛି, କଣ ପାଇଁ ସେ ଭାଙ୍ଗିବା ପାଇଁ ଗଲା? ସର୍ବପ୍ରଥମେ ସେ ପଞ୍ଚାୟତ ଠାରୁ ସେ ଯେହେତୁ ଗୋଟେ ବିଧବା ମାକୁ ନେଇ ଗୋଟେ ଦିବ୍ୟାଙ୍ଗ ବଞ୍ଚିବା କେତେ କଷ୍ଟ, ଆଜିକା ସମୟରେ କେବଳ 700 500 ଟଙ୍କା ଭତ୍ତାରେ ସେମାନେ ବଞ୍ଚୁଛନ୍ତି। ଆପଣମାନେ ବି ଦେଖିଥିବେ ସେ ଯୋଉ ବ୍ୟାରିକେଡ ଭାଙ୍ଗିବା କଥା ଯୋଉ କହୁଛନ୍ତି ମିଛ। ଆଚ୍ଛା, ଯଦି ବି ସେ ବ୍ୟାରିକେଡ ଭାଙ୍ଗିକି ଭିତରକୁ ଯାଉଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କର କଣ ସାଧାରଣ ଅଧିକାର ନାହିଁ ସେ ଗୋଟେ ଲୋକର ବୁଝିବା ପାଇଁ ସେ କଣ ପାଇଁ ବ୍ୟାରିକେଡ ଭାଙ୍ଗିବା ପାଇଁ ଗଲା? ତେଣୁ ଯଦି ଭୋଟ ପାଇଁ ଯଦି ମୁଖ୍ୟମନ୍ତ୍ରୀ ଆସିପାରିଲେ କିମ୍ବା କୌଣସି କାଳିଆ ଯୋଜନା ଠାରୁ ଯେକୌଣସି ଯୋଜନା ହେଲା ସେଥିପାଇଁ ଯଦି ସେମାନେ ଆସିକି ବାଲେଶ୍ୱର ଗ୍ରସ୍ତରେ ପହଞ୍ଚି ପାରିଲେ, ତାହେଲେ ଗୋଟେ ଦିବ୍ୟାଙ୍ଗଟେ କଣ ପାଇଁ ବ୍ୟାରିକେଡ ଭାଙ୍ଗିବା ପାଇଁ ଆସିଲା, ସେ କଥା କଣ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଣ ନଥିଲା? ସେମିତି କଣ ତାଙ୍କ ପାଖରେ ସାନ୍ତ୍ୱନାମୂଳକ କିଛି ପଦକ୍ଷେପ ଦେଇପାରିନଥାନ୍ତେ? ନାଇଁ, ଆମେ ଚାହୁଁଛୁ ଆମର ଦିବ୍ୟାଙ୍ଗ ଆଇନ କି ଯୋଉମାନେ ଦୁରୁପଯୋଗ କରୁଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପ୍ଲସ୍ ସେ 4 ଜଣଙ୍କୁ ଚାକିରିରୁ ଛଟେଇ କରାଯାଉ ଏବଂ ମୃତ୍ୟୁଞ୍ଜୟଙ୍କ ଉପରେ ହୋଇଥିବା ଅନ୍ୟାୟକୁ ସମ୍ପୂର୍ଣ୍ଣ ରୂପେ ନ୍ୟାୟ ପ୍ରଦାନ କରାଯାଉ। ଯଦି ଆଗାମୀ ଦିନରେ ଏହି ନ୍ୟାୟ ପ୍ରଦାନ କରାନଯାଏ, ତାହେଲେ ଆମେ ସବୁ ଓଡ଼ିଶାରେ ଯେତେ ଦିବ୍ୟାଙ୍ଗ ଅଛନ୍ତି ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।